Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 93। ନିନ୍ଦାରେ ବିଚଳିତ ହୋଇ କେବେ ନିଜ ଲକ୍ଷ୍ୟକୁ ଛାଡ଼ନ୍ତୁ ନାହିଁ, କାହିଁକି ନା ସଫଳତା ପାଇଗଲେ ନିନ୍ଦା କରୁଥିବା ଲୋକର ବି ମତ ବଦଳିଯାଏ। ହଁ, ନିନ୍ଦାରେ ବିଚଳିତ ହୋଇ କେବେ ନିଜ ଲକ୍ଷ୍ୟକୁ ଛାଡ଼ନ୍ତୁ ନାହିଁ, କାହିଁକି ନା ସଫଳତା ପାଇଗଲେ ନିନ୍ଦା କରୁଥିବା ଲୋକର ବି ମତ ବଦଳିଯାଏ। ସମୟ ସାଥିରେ ତାଳ ଦେଇ ପ୍ରତ୍ୟେକ କାମ ଆରମ୍ଭ ଓ ଶେଷ କରିବା ଉତ୍ତମ ବ୍ୟକ୍ତିର ପରିଚୟ ଦେଇଥାଏ। ହଁ, ସମୟ ସାଥିରେ ତାଳ ଦେଇ ପ୍ରତ୍ୟେକ କାମ ଆରମ୍ଭ କରିବା ଓ ଶେଷ କରିବା ଉତ୍ତମ ବ୍ୟକ୍ତିତ୍ୱର ପରିଚୟ ଦେଇଥାଏ। ଜୀବନରେ କେବେ ଏମିତି କିଛି ଭୁଲ କରନ୍ତୁ ନାହିଁ ଯେଉଁଥିପାଇଁ ନିଜ ବାପା ମାଆଙ୍କୁ ଅନ୍ୟ କାହା ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବ। ହଁ, ଜୀବନରେ କେବେ ଏମିତି କିଛି ଭୁଲ କରନ୍ତୁ ନାହିଁ ଯେଉଁଥିପାଇଁ ନିଜ ବାପା ମାଆଙ୍କୁ ଅନ୍ୟ କାହା ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବ। ନାରୀ ତା ସାରା ଜୀବନରେ ଦୁଇଟି ଜିନିଷ ଲୁଚେଇଥାଏ, ଗୋଟିଏ ନିଜ ଇଚ୍ଛା ଏବଂ ଅନ୍ୟଟି ନିଜର କଷ୍ଟ। ହଁ, ନାରୀ ତା ସାରା ଜୀବନରେ ଦୁଇଟି ଜିନିଷ ଲୁଚେଇଥାଏ, ଗୋଟିଏ ତା ନିଜର ଇଚ୍ଛା ଏବଂ ଅନ୍ୟଟି ନିଜର କଷ୍ଟ। ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ କି କେବେ କାହା ଉପରେ ଅଧିକ ଭରସା ରଖନ୍ତୁ ନାହିଁ, କାରଣ ଇତିହାସ ସାକ୍ଷୀ ଅଛି ଯେ ନିଜ ଲୋକମାନେ ସବୁବେଳେ ବିଶ୍ୱାସରେ ବିଷ ଦେଇ ଅଧିକ ଖୁସି ହୁଅନ୍ତି। ହଁ, ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ କି କେବେ କାହା ଉପରେ ଅଧିକ ଭରସା ରଖନ୍ତୁ ନାହିଁ, କାରଣ ଇତିହାସ ସାକ୍ଷୀ ଅଛି କି ନିଜ ଲୋକମାନେ ସବୁବେଳେ ବିଶ୍ୱାସର ବିଷ ଦେଇ ଅଧିକ ଖୁସି ହୁଅନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.